ଯାଉଛି ଅଟାରେ କେକ୍। ଅଟା କେକ୍ଟି ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଛୋଟରୁ ବଡ଼ ସମସ୍ତେ କେକ୍ ଖାଇବାକୁ ପ୍ରାୟତଃ ପସନ୍ଦ କରିଥାନ୍ତି। ଖାସ୍ କରି ଛୋଟ ପିଲାମାନେ କେକ୍ ଖାଇବାକୁ ଭଲ ପାଇଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ମୋର ଏହି ରେସିପିଟିକୁ। କେକ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଏସବୁ ଜିନିଷ ନେଇଯାଇଛି। ମୁଁ ଏଠି ଏଇ କପ୍ରେ ମାପିକି ଗୋଟେ କପ୍ ଅଟା ନେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ସେମ୍ କପ୍ରେ ମୁଁ ମାପିକି ହାଫ୍ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ନେଇଯାଇଛି। ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଯାଇଛି। ଏଠି ମୁଁ ହାଫ୍ କପ୍ ରିଫାଇନ୍ ତେଲ ନେଇଛି। ଏଠି ମୁଁ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ନେଇଯାଇଛି ଆଉ ହାଫ୍ ସ୍ପୁନ୍ ଠାରୁ କମ୍ ହେବ ଖାଇବା ସୋଡ଼ା ନେଇଯାଇଛି। କେକ୍ଟିକୁ ସଜେଇବା ପାଇଁ ମୁଁ ଏଠାରେ କିଛି ଟୁଟି ଫୁଟି ନେଇଯାଇଛି ଆଉ କିଛି ଧଳା ରାଶି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଥାଏ, କାଜୁ କିମ୍ବା କିସମିସ୍, ଚାହିଁଲେ ବି ନେଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆମ କେକ୍ର ବ୍ୟାଟରଟି କିପରି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ମୁଁ ଗୋଟେ କଂସା ନେଇଯାଇଛି। ଏଇ କଂସାରେ ମୁଁ ରଖିଥିବା ଗୋଟେ କପ୍ ଅଟାକୁ ଦେଇଦେଉଛି। ଏଥିରେ ମୁଁ ଏବେ ରଖିଥିବା ବେକିଂ ପାଉଡ଼ରକୁ ଦେଇଦେଉଛି, ଖାଇବା ସୋଡ଼ାକୁ ବି ଦେଇଦେଉଛି। ଆକୁ ଆମେ ଭଲସେ ମିକ୍ସ କରିନେବା। ଭଲସେ ଯେମିତି ଅଟାରେ ମିଶିଯିବ, ସେହିପରି ଆମେ ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ଚିନିକୁ ଦେଇଦେଉଛି। ଚିନିକୁ ଦେଇକି ମୁଁ ୟାକୁ ଭଲସେ ମିକ୍ସ କରିନେଉଛି। ଚିନିଟି ଏଠି ଅଟାରେ ବହୁତ ଭଲସେ ମିଶି ଆସିଲାଣି। ମୁଁ ବର୍ତ୍ତମାନ ଏଥିରେ ରଖିଥିବା କ୍ଷୀରକୁ ଆଡ଼୍ କରିନେଉଛି। ତାପରେ ମୁଁ ଏଥିରେ ରଖିଥିବା ରିଫାଇନ୍ ତେଲକୁ ବି ଆଡ଼୍ କରିନେଉଛି। ତାପରେ ଆକୁ ଆମେ ଭଲସେ ଏମିତି ମିଶାଇ ନେବା। ଆସ୍ତେ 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 ଆମେ ଏମିତି ଆକୁ ବହୁତ ଭଲସେ ମିଶାଇ ନେବା। ଏଠି ଅଟାରେ ତେଲ, ଚିନି ଆଉ କ୍ଷୀର ବହୁତ ଭଲସେ ମିଶି ଆସିଲାଣି। ଆମର କେକ୍ର ବ୍ୟାଟରଟିକୁ ଆମେ ଠିକ୍ ଏମିତି କନସିଷ୍ଟେନ୍ସିରେ ରଖିବା। ବର୍ତ୍ତମାନ ଆମର ଏଠି କେକ୍ର ବ୍ୟାଟରଟି ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ କେକ୍ ପ୍ରସ୍ତୁତ କରିନେବା। ଆଜି ମୁଁ କେକ୍ର ବ୍ୟାଟରଟିକୁ ଛୋଟ ଛୋଟ ଗିନା ଦୁଇଟି ନେଇକି କରିକି ଦେଖେଇବି। ଛୋଟ ଛୋଟ ଗିନାରେ କଲେ ବହୁତ କେକ୍ଟା ଆମର ବହୁତ ବଢ଼ିଆ ସୁନ୍ଦର ଦେଖାଯାଇଥାଏ ଆଉ ଛୋଟ ପିଲାଙ୍କୁ ବି ଖାଇବା ପାଇଁ ସେମାନେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଏଠି ମୁଁ ଦୁଇଟି ଗିନା ନେଇଯାଇଛି। ଏ ଦୁଇଟି ଗିନାରେ ଟିକେ ବ୍ରସରେ ତେଲ ମାରି ନେଉଛି। ଏମିତି ଏମିତି କରି ଆପଣ ତେଲ ମାରି ନେବେ। ତାପରେ ମୁଁ ଏ ଗିନାରେ ତେଲ ମାରିଲା ପରେ ଅଟାକୁ ଟିକେ ଛିଞ୍ଚି ଦେଉଛି, ଯେମିତି କେକ୍ର ବ୍ୟାଟର ଆମେ ଦେଲେ କେକ୍ଟା ହେଇସାରିଲା ପରେ ଆମର କେକ୍ଟି ବହୁତ ଭଲସେ ବାହାରିଯିବ, ଗିନାରେ ଜମା ବି ଟୋଟାଲ୍ ଲାଗିବନି। ଆପଣ ଏମିତି ଏମିତି କରିକି ନେଇଯିବେ। ପ୍ରୋସେସ୍ରେ ଆମେ ଦୁଇଟି ଗିନାରେ ତେଲ ମାରିକି ଟିକେ ଅଟାକୁ ଏମିତି ଛିଞ୍ଚି ନେବା ଆଉ ଏମିତି ଏମିତି କରି ସବୁଆଡ଼େ ଏମିତି ଟିକେ ଲଗେଇ ନେବା। ଏଠି ଦେଖିପାରୁଥିବେ, ଅଟାଟି ସବୁଆଡ଼େ ସ୍ପ୍ରେଡ଼୍ ହେଇସାରିଛି। ଏବେ ମୁଁ ବର୍ତ୍ତମାନ ଏ ଦୁଇଟି ଗିନାରେ ଏ କେକ୍ର ବ୍ୟାଟରକୁ ଦେଇଦେଉଛି। ଡିଶ୍ଟି ତାତିଗଲାଣି। ମୁଁ ଏଠାରେ କିଛି ଲୁଣ ଦେଇଦେଉଛି। ତାକୁ ବେକ୍ କରିବା ପାଇଁ ଏ ଡିଶ୍ରେ ଲୁଣ ଦେଇଛି। ଯଦି ଆପଣମାନଙ୍କ ପାଖେ ଷ୍ଟାଣ୍ଡ ଥିବ, ତାହେଲେ ଷ୍ଟାଣ୍ଡ ଦେଇକି ମଧ୍ୟ କେକ୍ଟାକୁ ଆମେ ବେକ୍ କରିପାରିବା। ଦେଖନ୍ତୁ, ଏଠି ଲୁଣ ତାତି ଆସିଲାଣି। ଆମେ ବର୍ତ୍ତମାନ କେକ୍ଟାକୁ ବେକ୍ କରିବା ପାଇଁ ଏଥିରେ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ କରି ନେଉଛି। ଲୋ କରିକି ଆକୁ କଭର୍ କରିନେଉଛି।
ମୁଁ ଏଠି ୟାକୁ କେକ୍ଟିକୁ 30 ମିନିଟ୍ ପାଇଁ ବେକ୍ କରିବାକୁ ଛାଡ଼ି ଦେଉଛି। 30 ମିନିଟ୍ ହେଲା ପରେ ହିଁ ଆମେ ଚେକ୍ କରିବା ଆମ କେକ୍ଟି ବେକ୍ ହେଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର 30 ମିନିଟ୍ ହେଇସାରିଛି। ମୁଁ ଏ କଭରଟିକୁ ଏବେ କାଢ଼ି ନେଇଯାଉଛି। ଏଠି ଦେଖିପାରୁଥିବେ, କେକ୍ଟି ମୋର ବହୁତ ଭଲସେ ଫୁଲି ଆସିଛି। ମୁଁ ବର୍ତ୍ତମାନ କେକ୍ରେ ଟିକେ ଛୁରୀ ମାରିକି ଦେଖି ନେଉଛି। ଆପଣ ଦେଖିପାରୁଥିବେ, ଛୁରୀରେ କେକ୍ର କିଛି ବ୍ୟାଟର ଜମା ବି ଲାଗୁନି। ଏଥିରେ ବି ସେଇଆ, କିଛି ବି ଛୁରୀରେ ବ୍ୟାଟର ଲାଗୁନି। ଯଦି କେକ୍ର ବ୍ୟାଟରଟି ଆମ ଛୁରୀରେ ନ ଲାଗେ, ଆମେ ଜାଣିବା ଯେ କେକ୍ଟି ବହୁତ ଭଲସେ ବେକ୍ ହେଇସାରିଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏ ଦୁଇଟି କେକ୍କୁ ମୁଁ ଡିଶ୍ରୁ କାଢ଼ି ନେଇଯାଉଛି। ଦେଖନ୍ତୁ, ମୁଁ ଦୁଇଟି ଯାକ କେକ୍କୁ ଡିଶ୍ରୁ ବାହାର କରି ନେଇଯାଇଛି। ବର୍ତ୍ତମାନ ଏହା ତାତିଛି। ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ୟାକୁ ଗିନାରୁ ବାହାର କରିନେବା। ଯଦି ଆମେ ଏଇ ଗରମ ଅବସ୍ଥାରେ କେକ୍ଟିକୁ ଗିନାରୁ ବାହାର କରିନେବା, କେକ୍ଟି ଆମର ଭାଙ୍ଗି ଯାଇଥାଏ, ଗିନାରୁ ଭଲସେ ଛାଡ଼ି ନଥାଏ। ସେଥିପାଇଁ ଆମେ ଟିକେ ଥଣ୍ଡା ହେଲା ପରେ ହିଁ କେକ୍ ଦୁଇଟିକୁ ଆମେ ବାହାର କରିନେବା। ଦେଖନ୍ତୁ, କେକ୍ ଦୁଇଟି ଏଠି ଥଣ୍ଡା ହେଇ ଆସିଲାଣି। ମୁଁ ୟାକୁ ଛୁରୀରେ ସାଇଡ଼ରୁ ଏମିତି କରିନେଉଛି। ଏମିତି କରିନେଲେ ହିଁ ଆମ କେକ୍ଟି ବହୁତ ଭଲସେ ବାହାରିଯିବ। ବର୍ତ୍ତମାନ ମୁଁ ଏ ପ୍ଲେଟ୍ରେ ଏ କେକ୍ ବାହାର କରିନେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୋର ଅଟା କେକ୍ଟି ବହୁତ ଭଲସେ ଏଠି ପ୍ରସ୍ତୁତ ହେଇସାରିଛି। ଏଇଠି ଆପଣ ଦେଖନ୍ତୁ, ଏହା କେତେ ସଫ୍ଟ ଦେଖାଯାଉଛି। ବହୁତ ବଢ଼ିଆ ସଫ୍ଟ ହେଇଛି। କେକ୍ଟିକୁ ଏଠି କାଟି ନେଉଛି। ଏଠି ଆପଣ ଦେଖିପାରୁଥିବେ, କେକ୍ଟି ଭିତରେ ବି ମଧ୍ୟ ବହୁତ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ ସଫ୍ଟ ବି ହେଇଛି। ଆପଣ ଏଇ କେକ୍ଟିକୁ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ଛୁଆଙ୍କ ଟିଫିନରେ ମଧ୍ୟ ଦେଲେ ଛୁଆ ବହୁତ ଖୁସି ହେବେ ଏହାକୁ ଖାଇବା ପାଇଁ। ଆକୁ ବି ବନେଇବା ପାଇଁ ଦେଖିଲେ କେତେ ସହଜ। ଆମେ ୟାକୁ ଘରେ ସମସ୍ତଙ୍କର ତ ଡିଶ୍ ଆଭେଲେବୁଲ୍ ଅଛି, ଆମେ ଡିଶ୍ରେ ବି ୟାକୁ ବନେଇ ପାରିବା। ଆପଣମାନଙ୍କୁ ଯଦି ମୋର ଏଇ ଅଟା କେକ୍ର ରେସିପିଟି ଭଲ ଲାଗୁଛି, ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ସହଜରେ ଆଉ ବହୁତ ବଢ଼ିଆ ସେ ଏମିତି ହିଁ ଅଟା କେକ୍ ହେବ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।